ରୋଷେଇ ଯଦି ସ୍ତ୍ରୀ ଲୋକମାନେ ନ କରିବେ, ପୁରୁଷ କରିପାରିବେନି।
ପୁରୁଷ ସହଭାଗିତା ରହିବା।
ପୁରୁଷ ହେଲେ ଫିଲ୍ଡ ୱାର୍କର, ଫିଲ୍ଡରେ ଲିଡର ହେଲେ ପୁରୁଷମାନେ ଧନ୍ଦା କରିବେ, ଦୁଇ ପଇସା ରୋଜଗାର କରିବେ, ମହିଳାମାନେ କରିବେ ରୋଜଗାର, କିନ୍ତୁ ଗୋଟେ ପୁରୁଷ ସାଥିରେ ସମାନ ହେଇପାରିବେନି। କାରଣ ଜଣେ ଆଦର୍ଶ ନାରୀ ହେବାକୁ ହେଲେ ପ୍ରଥମେ ଘର କାମ ଶିଖିବ, ପିଲାଙ୍କ ଚର୍ଚ୍ଚା କରିବ, ପିଲାଙ୍କ ରୋଷେଇ କଥା ବୁଝିବ, ପିଲାଙ୍କ ଜଳଖିଆ କଥା ବୁଝିବ, ପିଲାଙ୍କ ଖାଇବା କଥା ବୁଝିବ, ପିଲାଙ୍କ ଶୋଇବା କଥା ବୁଝିବ, ଝାଡ଼ାଠୁ ଆରମ୍ଭ କରି ଲୁଗା ସଫାଠୁ ଆରମ୍ଭ ବୁଝିବ। ୟା ବୋଲି ଯେ IAS ପାଇଗଲେ କି IPS ପାଇଗଲେ ସେ କାମ ବି ଚାଲିବ, କିନ୍ତୁ ଯଦି ଗୋଟେ ଆଦର୍ଶ ମା ହେବାକୁ ହେବ ତାହେଲେ ଘର କାମ କରିବାକୁ ପଡ଼ିବ। ଗୋଟେ ଚୋର ଧରିବାକୁ ହେଲେ କି ଗୋଟେ ଦାଗିକି ଧରିବାକୁ ହେଲେ, ଗୋଟେ କ୍ରିମିନାଲକୁ ଧରିବାକୁ ହେଲେ ପୁରୁଷର ଯେଉଁ କଲିଜା, ପୁରୁଷର ଯେଉଁ ଟେମ୍ପରାମେଣ୍ଟ, ମାନେ ପୁରୁଷର ଯେଉଁ ସ୍ପିରିଟ୍ ସ୍ତ୍ରୀ ଲୋକମାନଙ୍କ ହେବ, କିନ୍ତୁ ଏତେ ବାଟ ନୁହଁ। ସ୍ତ୍ରୀ ଲୋକମାନଙ୍କର ଜନ୍ମ ହେଉଛି ପିଲାଙ୍କୁ ସୁନ୍ଦର ଭାବେ ଗଢ଼ିବା। ଯଦି ରୋଷେଇ ସ୍ତ୍ରୀ ଲୋକମାନେ ନ କରିବେ, ପୁରୁଷ କରିବେନି। ଆଜିକାଲି ଆମେରିକା ଫାମେରିକାରେ ସ୍ତ୍ରୀ ରୋଷେଇ କରୁଛନ୍ତି, ପୁରୁଷ ରୋଷେଇ କରୁଛନ୍ତି, ସ୍ତ୍ରୀ ଲୁଗା ଧୋଉଛନ୍ତି। ମୋ ପୁଅ ଆମେରିକା ମୁଁ ଯାଇଥିଲି, ସେଠି ଯାହା ଦେଖିଲି ଚାକର କାହା ଘରେ ନାହାନ୍ତି। ରୋଷେଇଠୁ ଆରମ୍ଭ କରି ସ୍ତ୍ରୀ କରୁଛନ୍ତି, ପୁରୁଷମାନେ କରୁଛନ୍ତି, ଲୁଗା ଧୋଉଛନ୍ତି ପୁରୁଷମାନେ କରୁଛନ୍ତି, ସ୍ତ୍ରୀ ଲୋକ କରୁଛନ୍ତି, ଘର ଧୋଉଛନ୍ତି ସ୍ତ୍ରୀମାନେ କରୁଛନ୍ତି, ପୁରୁଷ କରୁଛନ୍ତି।
କିନ୍ତୁ ଆଜ୍ଞା, କିନ୍ତୁ ସୁର ରାଉତରାୟ ଶିଖିଛନ୍ତି କି ରୋଷେଇ?
ନା, ମୁଁ ଶିଖିନି କି ମୋ ବାପା ମା' ମୋତେ ଶିଖେଇ ନାହାନ୍ତି। ଖାଲି କେବଳ ଏଇ ଯେଉଁ ପଙ୍ଗତ ଫଙ୍ଗତ କରୁଛୁ, ଫିଷ୍ଟ ଫିଷ୍ଟ କରୁଛୁ, କେତେବେଳେ କେମିତି ମାଂସ କଷେଇ ଦିଏ, କୁକୁଡ଼ା କଷେଇ ଦିଏ, ସେଇଆକୁ ଟିକେ ବାଣ୍ଟିକି ଖାଇଦେଉ। କେଉଁଦିନ ସିଝା ଥବ, ଅସିଝା ଥିବ, ଲୁଣିଆ ହେଇଥିବ, କିନ୍ତୁ ସେ କାମକୁ ନୁହେଁ ସେ ରୋଷେଇ।
କିନ୍ତୁ ରୋଷେଇ କରିଛନ୍ତି?
ରୋଷେଇ କରି ସେ କାମକୁ ନୁହେଁ ସେ ରୋଷେଇ।
କିନ୍ତୁ ବିଜେଡି ବାଲା କ୍ରିଟିସାଇଜ କରୁଛନ୍ତି କମିଶନରଙ୍କ ମନ୍ତବ୍ୟକୁ।
ନା, ମୁଁ ତ କ୍ରିଟିସାଇଜ୍ କରୁଛି। ସ୍ତ୍ରୀ ଲୋକ ଖାଲି ରୋଷେଇ କଲେ ତାଙ୍କୁ ବାହା ହେବ, କି ଆଶ୍ଚର୍ଯ୍ୟ କଥା! ଏଇଟା ଠିକ୍ ନୁହଁ, ଏଇଟା ଠିକ୍ ନୁହଁ।
ଓକେ, ଧନ୍ୟବାଦ, ଧନ୍ୟବାଦ।